ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁକୁ ନେଇ ବିଜେଡିର ବାଲେଶ୍ୱର ବନ୍ଦ ପାଳନ। ସକାଳୁ ସକାଳୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ରାସ୍ତାରେ ଯାଉଥିବା ଗାଡ଼ି ମୋଟର ଅଟକାଉଛନ୍ତି ବିଜେଡିର କର୍ମୀ। କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସବୁ ବନ୍ଦ ରହିବ। ବାଲେଶ୍ୱର ଜିଲ୍ଲାରେ ସ୍କୁଲ, କଲେଜ, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ ରଖିବା ପାଇଁ ବିଜେଡି ତରଫରୁ କୁହାଯାଇଛି। ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବିରେ ଗତକାଲି ରାଜଧାନୀରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ରାଲି କରାଯାଇଥିଲା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଜେଡି ଦାବି କରିଛି। ଅଧିକ ଅପଡେଟ୍ ପାଇଁ ସୁମନା ଆମ ସହିତ ଯୋଡ଼ିଛନ୍ତି। ସୁମନା, ଧୀରେ ଧୀରେ ସମୟ ଗଡ଼ିବା ସହିତ ବନ୍ଦର ପ୍ରଭାବ କିଭଳି ଭାବରେ ଦେଖିବାକୁ ପାଉଛନ୍ତି ଆପଣ?
ନିହାତି ସକାଳଠାରୁ ଆମେ ଦୃଶ୍ୟ ଦେଖାଉଛୁ ବାଲେଶ୍ୱରରେ କିଭଳି ଭାବରେ ବନ୍ଦ ରହିଛି। ତେବେ ଏବେ ଯୋଉ ଦୋକାନ ବଜାର କିଛି ବି ଖୋଲି ନାହିଁ, ସବୁ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଜରୁରୀକାଳୀନ ସେବାରେ ଲୋକମାନେ ଯାହା ଯାତାୟାତ କରୁଛନ୍ତି, ବିଶେଷ କରି ଦୁଇ ଚକିଆ ଯାନରେ। ତେବେ ଚାରି ଚକିଆ ଯାନର ମଧ୍ୟ ସେମିତି କିଛି ଚଳପ୍ରଚଳ ନାହିଁ, କାର୍ ବି ମଧ୍ୟ ଆସୁନାହିଁ, କେବଳ ପେସେଣ୍ଟ ମାନଙ୍କୁ ଯୋଉମାନେ ଯାଉଛନ୍ତି। କିନ୍ତୁ ମୋଟାମୋଟି ଆମେ କହିପାରିବା ସବୁ କିଛି ବନ୍ଦ ଅଛି। ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ତେବେ ଦେଖନ୍ତୁ, ବର୍ତ୍ତମାନ ଆମେ ଷ୍ଟେସନ ଛକରେ ଅଛୁ, ସକାଳଠୁ ମଧ୍ୟ ଏଇଠାରୁ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ପ୍ରତିବାଦ ହେଉଛି। ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଗୋଟେ ପ୍ରତିବାଦର ସ୍ୱର ଉଠୁଛି ଏବଂ ତା ସହିତ ଲୋକମାନେ ଯେଉଁମାନେ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି ଆମେ ଦେଖୁଛୁ ଯୋଉ ଷ୍ଟେସନରୁ ଲୋକମାନେ ଆସୁଛନ୍ତି ସେମାନଙ୍କ ଭିତରେ ଟିକେ ଅସନ୍ତୋଷ ରହୁଛି, କାରଣ ସେମାନେ ଅଟୋ ପାଉନାହାନ୍ତି, ଯାଇପାରୁନାହାନ୍ତି, ହଇରାଣ ହେଉଛନ୍ତି। ଏବଂ ଦିବ୍ୟାଙ୍ଗ କ୍ୟାମ୍ପ ମଧ୍ୟ ରହିଛି, ଦିବ୍ୟାଙ୍ଗ କ୍ୟାମ୍ପକୁ ଯିବା ପାଇଁ ମଧ୍ୟ ଦିବ୍ୟାଙ୍ଗମାନେ ହଇରାଣ ହେଉଥିବାର ଆମେ ଦେଖିବାକୁ ପାଇଥିଲୁ। କିନ୍ତୁ ମୋଟାମୋଟି ଆମେ ଦେଖୁଛନ୍ତି, ଦେଖନ୍ତୁ ଟୋଟାଲ ଯାହାକି ଆମେ କହିପାରିବା, ଦେଖନ୍ତୁ ଦୋକାନ ବଜାର ସବୁ କିଛି ବନ୍ଦ ରହିଛି। କିଛି ଔଷଧ ଦୋକାନ ଖୋଲା ରହିବା ସହିତ ଯୋଉ କିଛି ଚାହା ଦୋକାନ, ଛୋଟ ମୋଟ ଚାହା ଦୋକାନ, ପାନ ଦୋକାନ, ଏଇସବୁ ଦୋକାନ ବ୍ୟତୀତ ଆଉ ସବୁ ବଜାର ଘାଟ ବନ୍ଦ ରହିଛି। ସ୍କୁଲ, କଲେଜ, ଅନୁଷ୍ଠାନ ସବୁ କିଛି ବନ୍ଦ ରହିଛି। ଏବଂ ବନ୍ଦକୁ ସଫଳ କରିବା ପାଇଁ ମଧ୍ୟ ବିଜେଡିର କର୍ମୀମାନେ ସକାଳଠୁ ଚାରିଆଡ଼େ ରାଲି କରୁଛନ୍ତି ଏବଂ ସେମାନେ ପିକେଟିଂ ମଧ୍ୟ କରିଛନ୍ତି। ଷ୍ଟେସନ ଛକରେ ଆପଣ ଦେଖନ୍ତୁ ରାସ୍ତାକୁ ଅବରୋଧ କରାଯାଇଛି ଏବଂ ମୋଟର ସାଇକେଲ ଗୁଡ଼ିକ ସେଠାରେ ରଖି ରାସ୍ତାକୁ ବନ୍ଦ କରାଯାଇଛି, ଯେମିତି ଏପଟେ ଦେଇ କେହି ଆସିପାରିବେ ନାହିଁ। ଦେଖନ୍ତୁ, ଇଏ ଷ୍ଟେସନ ଛକ, ପ୍ରମୁଖ ଛକ, ଜନଗହଳିପୂର୍ଣ୍ଣ ଛକ, ଯୋଉଠି ଷ୍ଟେସନରୁ ଯେତେବେଳେ ଲୋକମାନେ ଆସିବେ ଏଇ ଛକ ଦେଇ ଯିବେ, ବାଲେଶ୍ୱର ସହର ଭିତରକୁ ଯୋଉମାନେ ଆସିବେ ଏଇ ଛକ ଦେଇ ଯିବେ। ତେଣୁ ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଛକ, ସେଥିପାଇଁ ଏଇ ଜାଗାରେ ହିଁ ଆନ୍ଦୋଳନ କରାଯାଉଛି, ପିକେଟିଂ କରାଯାଉଛି ଏବଂ କିଭଳି ବନ୍ଦକୁ ସଫଳ କରାଯିବ ସେ ନେଇ ପ୍ରୟାସ ଜାରି ରଖୁଛନ୍ତି। ଆମେ ଦେଖୁଛୁ ସକାଳଠୁ ଆପଣମାନେ ବନ୍ଦକୁ ସଫଳ କରିବା ପାଇଁ ପ୍ରୟାସ ଜାରି ରଖୁଛନ୍ତି। ଆମେ ଦେଖୁଛୁ ବର୍ତ୍ତମାନ ସବୁ କିଛି ବର୍ତ୍ତମାନ ବନ୍ଦ ରହିଛି।
ନିଶ୍ଚିତ ଭାବରେ ଆମର ଆଜି ଯେଉଁ ବାଲେଶ୍ୱର ଯେଉଁ ଆମର ବନ୍ଦ ଡାକରା ହେଇଥିଲା, 8 ଘଣ୍ଟା ବନ୍ଦ ଡାକରା ସକାଳୁ 6ରୁ ଦିନ 2ଟା ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏଇଟା ସଫଳ ହେଇଛି। ଆଉ ଆମେ ଚାହୁଁଛୁ ଯେ ସେ ଯେଉଁ ଝିଅ ସୌମ୍ୟାଶ୍ରୀ, ଯେଉଁ ସୌମ୍ୟାଶ୍ରୀ ବିଶିକି ଆମେ ନ୍ୟାୟ ପାଇଁ ଏଠି ବନ୍ଦ ଡାକରା କରିଛୁ, ତାହା ମଧ୍ୟ ସଫଳ ହେଇଛି। ଏହାର ସିବିଆଇ ତଦନ୍ତ ହେଉ ଏବଂ ମୋହନ ମାଝୀ ଯେଉଁ ଅପାରଗ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ମାଝୀ, ତାଙ୍କ ଦଳରୁ ସେ ଇସ୍ତଫା ଦିଅନ୍ତୁ ଏବଂ ସାଂସଦ ଯେଉଁ ଅଛନ୍ତି ଆମର କଥା କୁହା ସାଂସଦ, କଥା କମ୍ କଥା ବେଶୀ କାମ କମ୍, ସିଏ ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଆଉ ଆମର
ଅନେକ ଦାବି ଉଠୁଛି, ସ୍ୱର ଉତ୍ତୋଳନ ଉଠୁଛି ଏବଂ ଯୋଉ ନ୍ୟାୟ ଦେବା ପାଇଁ ମଧ୍ୟ କୋଉଠି ନା କୋଉଠି ଆମେ ଦେଖୁଛନ୍ତି ରାସ୍ତା ଉପରେ ବର୍ତ୍ତମାନ ଆନ୍ଦୋଳନକୁ ସଫଳ କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଆପଣମାନେ ଆମେ ଦେଖୁଛନ୍ତି ସକାଳଠୁ ପିକେଟିଂ କରୁଛନ୍ତି, ବନ୍ଦକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗାଡ଼ି ମଟର ଅଟକାଉଛନ୍ତି।
ଗାଡ଼ି ମଟର ଅଟକାଇବାର ମାନେ ଆମର ଆଜି ଯେଉଁ ଭଉଣୀ ସୌମ୍ୟ ଭଉଣୀକୁ ତାକୁ ଆମେ କେମିତି ଦାବି ପୂରଣ କରିବା, ତାଙ୍କୁ ନିର୍ଯାତନାରୁ କେମିତି ଆମେ ତାକୁ ଇଏ ବଞ୍ଚେଇବା, ସେଇ ହିସାବରେ ଆମେ ତାଙ୍କୁ ଆଜି ଆମେ ଗୋଟେ ରାଲି କରିଛୁ ଆଉ ସମସ୍ତଙ୍କୁ ବନ୍ଦ ଡାକରା କରିଛୁ 8 ଘଣ୍ଟା ଧରିକି, କେମିତି ଆମ ଭଉଣୀକୁ ତାକୁ ଆମେ
ନ୍ୟାୟ ଦେବାରେ ନ୍ୟାୟ କିଭଳି ମିଳିବ ସେ ନେଇ ପ୍ରୟାସ ଜାରି ରହିଛି। ତେବେ ଏଇଠି ମଧ୍ୟ ଆମେ ଦେଖୁଛନ୍ତି ଯୋଉ ପିକେଟିଂ କରିବା ସହିତ ଯୋଉ ଲୋକମାନେ ଯାଉଛନ୍ତି ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ରଖିଛନ୍ତି ଏବଂ ଯୋଉ ଆମେ କହୁ ଚଳଚଞ୍ଚଳ ହୁଏ, ଗାଡ଼ି ମଟର ଚଳାଚଳ ହୁଏ ଏଇ ରାସ୍ତା ଦେଇ, ସବୁକିଛି ବନ୍ଦ ରହିଛି ଏବଂ ଠପ୍ ରହିଛି। ଇଏ ଦୃଶ୍ୟ ଆପଣ ଷ୍ଟେସନ ଛକରେ ଆମେ ବାରମ୍ବାର ଦେଖାଉଛୁ। ଏଇଠାରେ ହିଁ ଯାହାକି ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ପିକେଟିଂ କରାଯାଉଛି। କିନ୍ତୁ ରେଲୱେ ଷ୍ଟେସନ କୁ ସମ୍ପୂର୍ଣ୍ଣ ଭାବରେ ଜଗି ରହିଛି ରେଲୱେ ପୋଲିସ ଏବଂ କେବଳ ଟ୍ରେନ୍ ଚଳାଚଳରେ କୌଣସି ବାଧା ହେବ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଛି, ନଜର ରଖାଯାଇଛି। କିନ୍ତୁ ଅନ୍ୟ ଯୋଉ ଚଳାଚଳ ରହିଛି, ପିକେଟିଂ କରାଯାଉଛି, ଯୋଉ ଗାଡ଼ି ଆସୁଛି, ଯୋଉ ଗାଡ଼ି ଗୁଡ଼ିକୁ ସେଗୁଡ଼ିକୁ ମଧ୍ୟ ଯିବାକୁ ଦିଆଯାଉ ନାହିଁ ଏବଂ ବସଷ୍ଟାଣ୍ଡରେ ବସ୍ ଅଟକିକି ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି।
କୁହାଯାଇପାରେ ସୁମନା ଯେ ଗୋଟେ ବଡ଼ ଧରଣର ପ୍ରଭାବ ଏବେ ପରିଲକ୍ଷିତ ହେଉଛି।
ଗତକାଲି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ଅନୁଷ୍ଠାନ ସବୁ ବନ୍ଦ ରହିଛି।
ବାଲେଶ୍ୱର ବନ୍ଦ ଡାକରାର ଇଏ ଗୋଟେ ବଡ଼ ପ୍ରଭାବ ଏବେ ଦେଖିବାକୁ ମିଳୁଛି ଯେ ରାସ୍ତାରେ ଗାଡ଼ି ମୋଟର ଅଟକା ଯାଉଛି ଆଉ ବନ୍ଦକୁ ସଫଳ କରିବା ପାଇଁ ବିଜେଡିର କର୍ମୀମାନେ ଏଭଳି ପ୍ରଚେଷ୍ଟା ଜାରି ରଖିଛନ୍ତି, କିନ୍ତୁ ଜରୁରୀକାଳୀନ ସେବା ଏଥିରୁ ବାଦ ପଡ଼ିଛି। ଧନ୍ୟବାଦ ସୁମନା ଆଲୋଚନା ପାଇଁ। ତେବେ ବନ୍ଦ ପାଇଁ ହଟହଟା ହେଲେ ଦିବ୍ୟାଙ୍ଗ। ଏକ କ୍ୟାମ୍ପରେ ଯୋଗଦେବାକୁ ଆସିଥିଲେ ଦିବ୍ୟାଙ୍ଗ ଜଣକ, ହେଲେ ଗାଡ଼ି ମୋଟର ଚଳାଚଳ ବନ୍ଦ ଥିବାରୁ ନିଜ ହ୍ୱିଲ୍ ଚେୟାରରେ ଆସିବାକୁ ବାଧ୍ୟ ହୋଇଛନ୍ତି।
କରିବା ବିକଳାଙ୍ଗ ଲୋକ ଆମେ।
ଆଜି କ୍ୟାମ୍ପ ପଡ଼ିଛି ସେଠି ତ ଯାଇଛେ, ସେଟା ହବ ନା ହବନି କେଜାଣି।
ମାନେ ଗଡ଼େ ଗଡ଼େ ଯାଉଛନ୍ତି, କିଛି ପାଇଲେନି ଅଟୋ ଫଟୋ କିଛି?
ନା, କିଛି ତ ଛାଡ଼ୁନାହାନ୍ତି ଆଉ।
ତ ମାନେ ପୁରା ଏବେ ହଇରାଣ।
ହଇରାଣ ମାନେ ପୁରା ହଇରାଣ ହଉଛେ।
ଜାଣିଥିଲେ ଆଜି ବନ୍ଦ ଅଛି କି ନାହିଁ?
ନା, ଜଣା ନାହିଁ। ଆମେ ଜଳେଶ୍ୱରରୁ ଆସିଛୁ।
କୋଉଥିରେ ଆସିଲେ?
ଜଳେଶ୍ୱର, ଏଇ ଟ୍ରେନରେ ଆସିଲୁ।
ଟ୍ରେନ୍ ଆସିଲେ?
ହଁ।
ଷ୍ଟେସନ ପାଖରେ ପୁରା ହ୍ୱିଲ୍ ଚେୟାର ଯାଉଛି?
ପୁରା ହ୍ୱିଲ୍ ଚେୟାର।
ଏବେ ହସ୍ପିଟାଲ ପର୍ଯ୍ୟନ୍ତ ଏମିତି ଯିବେ?
କ'ଣ କରିବା, ଅଟୋ।